ନିଜର କରିପାରୁଛି ନା ଅତୀତକୁ ଭୁଲି ପାରୁଛି। ସେଦିନ ସେ ଘଟଣା ପାଇଁ ମୋ ଭଉଣୀ ଆଜି ଗୋଟେ ଜଡ଼ ପଥର ପାଲଟି ଯାଇଛି। କିଏ ଜାଣିଥିଲା ତା ଜୀବନ ଏମିତି ଗୋଟେ ମୋଡ଼ ଆସିବ ବୋଲି, ତା ବଞ୍ଚିବା ମରିବା ସବୁ ସମାନ ହେଇଯିବ ବୋଲି, ବଞ୍ଚି ଥାଉ ମୋ ଭଉଣୀଟା ଏମିତି ଫାଶୀ ପାଇବ ବୋଲି। ସେଦିନ ହନିମୁନ ଟୁରରେ ସ୍ୱାତି ଆଉ ସମୀର ମୋନାଲି ଯାଇଥିଲା। ମୋନାଲିରେ ବୁଲାବୁଲି କରି ରହୁଥିବା ହୋଟେଲକୁ ଫେରିବା ବାଟରେ ହଠାତ୍ ହଠାତ୍ କାରଟା ଆକ୍ସିଡେଣ୍ଟ ହେଇଗଲା। ଆଉ ସେ ଆକ୍ସିଡେଣ୍ଟରେ ସମୀର ସବୁଦିନ ପାଇଁ ଆରପାରିକୁ ଚାଲିଗଲା। ଆଉ ମୋ ଭଉଣୀ ସେଇ ଦିନଠୁ ଜଡ଼ ପଥର ପାଲଟିଗଲା। ଏଇ ମୋ ସୁନା ଭଉଣୀଟା ପରା, ଟିକେ ହସିଦେ ସ୍ୱାତି। ଗେହ୍ଲେଇ ଭଉଣୀଟା, ଟିକେ ହସିଦେ ପ୍ଲିଜ। ଆରେ, ମୋ କଥା ତ ଟିକେ ଶୁଣ। ଜାଣିଛୁ ନା, ତୁ ମୋ କଥା କେବେ ବି ଶୁଣିବୁନି। ଏଇ, ମୁଁ ବି ତୋ ଭାଇ, ମନେ ରଖିଥା। ତୁ ନ ହସିବା ପର୍ଯ୍ୟନ୍ତ ଏଇ ଦେଖ, ଏଠି କେମିତି ମୁଁ ମାଙ୍କଡ଼ ନାଚ କରୁଛି, ଦେଖିବା କେମିତି ହସିବୁନି। ଏଇ ଦେଖ।
ସମ୍ଭବ ଯେତେ ଚେଷ୍ଟା କଲେ ବି, ନିଜକୁ ଯେତେ କଷ୍ଟ ଦେଲେ ବି ସ୍ୱାତି ଆଉ କେବେ ମନ ଖୋଲି ହସିବନି ରେ।
ଡାଡ୍, ଆପଣ ଯୋଉ ଡକ୍ଟର ଏମିତି କଥା କହିପାରୁଛନ୍ତି?
କେବଳ ଏକା ମୁଁ କାହିଁକି, ତୁ ପୁରା ଆମେରିକାର ଜଣେ ଖ୍ୟାତନାମା ଡାକ୍ତର। ତା ଛଡ଼ା ଫରେନର ଅନେକ ଡାକ୍ତରମାନଙ୍କ ସହିତ ଆମେ କନସଲ୍ଟ କରିସାରିଛୁ। ସମସ୍ତଙ୍କୁ ସେଇ ଗୋଟାଏ ମତ, ଝିଅଟା ମୋର ଭଲ ହବନି।
ନାଇଁ, ମେଡିକାଲ ସାଇନ୍ସରେ ହାରିଯାଇଛି, ହେଲେ ମୋର ଭଗବାନଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ମୋ ଭଉଣୀ ନିଶ୍ଚୟ ଭଲ ହେବ, ନିଶ୍ଚୟ ତା ମଥାରେ ସିନ୍ଦୁର ଲାଗିବ। ଆଉ ତାର ହସ ଖୁସିର ସଂସାର ଦେଖିଲେ ମୋ ପାଦ ଦିଟା ଖୁସିରେ ନାଚି ଉଠିବ।
ସବୁ ସେଇ କାଳିଆ ଠାକୁରଙ୍କ ଇଚ୍ଛା। ସମ୍ଭବ ସେଦିନର ସେଇ ଘଟଣା ପରଠାରୁ ତୋ ଡାଡ ଗୌରବ ଗଡ଼ନାୟକ ଗୋଟେ କାଠ ପଥର ପାଲଟି ଯାଇଛି। ଯୋଉ ଝିଅଟା ମୁହଁଟାକୁ ଟିକେ ସବୁ ଦୁଃଖ ଭୁଲି ଯାଉଥିଲି, ସବୁ ଦୁଃଖ ଭୁଲି ଯାଉଥିଲି, ସେ ଝିଅକୁ ମୁଁ ଟିକେ ଭଲ କି ଦେଖିପାରୁନି। ସତରେ ମୁଁ ଗୋଟେ ଅଭିଶପ୍ତ ବାପା।
ନାଇଁ ଡାଡ, ପ୍ଲିଜ, ଆପଣ ସେମିତି କୁହନ୍ତୁନି, ପ୍ଲିଜ ଡାଡ।
ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ କାଳିଆ ଠାକୁର, ସତରେ କଣ ମୋ ଝିଅଟା ଆଉ ଭଲ ହବନି? ମୋ ଝିଅଟା କଣ ଆଉ କଥା କହିପାରିବନି? କହିଦିଅ ପ୍ରଭୁ, କହିଦିଅ ପ୍ରଭୁ, କୋଉଦିନ ମୋ ଝିଅଟା ଭଲ।
ପ୍ଲିଜ, ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ। ଆପଣ ଯଦି ଏମିତି ହେବେ, ତାହେଲେ ଆମକୁ ଶକ୍ତି ଶାସୁ ଦବ କିଏ? ଡାଡ, ମତେ କଣ କି ମୋର ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ମତେ ଏବେ ଆମେରିକା ଯିବାକୁ ହବ।
ଆମେରିକା ଯିବୁ ଯେ, ହେଲେ ଆରେ, ଦେଖୁଛୁ ତ ସ୍ୱାତିର ଏମିତି ଅବସ୍ଥା।
ହେଲେ ବୁଝିପାରିଲେ?
ମୁଁ ବି ବୟସର ଅପରାହ୍ନରେ ଆଉ କେତେ ଦିନ ଏମିତି ଅନ୍ୟକୁ ସାହାରା କରି ଆମେ ବାଟ ଚାଲିବା? ତେଣୁ ମୁଁ କଣ କହୁଥିଲି କି
ମୋ ମ୍ୟାରେଜ।
ଏକ୍ଜାକ୍ଟଲି।
ଡାଡ।
ଏ ଘରକୁ ବୋହୂଟିଏ ଆସିଲେ ସ୍ୱାତିକି ଭଲ ସାଙ୍ଗଟିଏ ମିଳିଯିବ, ଆଉ ଏ ବୁଢାଟାକୁ ଗୋଟେ ଆଶା ବାଡ଼ି ମିଳିଯିବ। ଏ ପରିବାରର ମଙ୍ଗଳ ପାଇଁ ତୋତେ ଖୁବ୍ ଶୀଘ୍ର ମ୍ୟାରେଜ କରିବାକୁ ହବ।
ମୁଁ ଆପଣଙ୍କ କଥା ବୁଝିବି ଡାଡ, ହେଲେ କଣ କରିବି ଆପଣ କୁହନ୍ତୁ। ମୁଁ ଏବେ ୟୁଏସ୍ଏ ନୂଆ ନୂଆ ଚାକିରି କରୁଛି। ମତେ ନିଜକୁ ଷ୍ଟେବଲ ପାଇଁ ଗୋଟେ ବର୍ଷ ସମୟ ଦରକାର। ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି ଡାଡ, ହେଲେ ଗୋଟେ ବର୍ଷ ପରେ। ଏ ସ୍ୱାତି, ମୁଁ ଯିବା ପୂର୍ବରୁ ତୋତେ ବଗିଚା ଟିକେ ବୁଲାବୁଲି କରିବି। ଚାଲ।
ସ୍ୱାତି ଆଉ ସମ୍ଭବ, ସମ୍ଭବ ଆଉ ସ୍ୱାତି, ଏ ଦି ଜଣ ଏ ଗୌରବ ଗଡ଼ନାୟକର ଛାତିର କଲିଜା, ମୋ ଜୀବନ। ଏ ଦି ଜଣକୁ ଟିକେ ନ ଦେଖିଲେ କାହିଁକି କେଜାଣି ଏ ଗୌରବ ଗଡ଼ନାୟକଟା ପାଗଳ ହେଇଯାଏ, ମାନସିକ ଭାରସାମ୍ୟ ହରାଇ ବସେ। ଆଉ ଟିକେ ଦେଖିଦେଲେ ଗୋଟିଏ।
ପ୍ରାଚୁର୍ଯ୍ୟର ସୁଖ ମିଳିଯାଏ, ଆତ୍ମତୃପ୍ତି ମିଳିଯାଏ। ମୋ ପୁଅ ମୋ ପରି ୟୁଏସ୍ ର ଜଣେ ଖ୍ୟାତନାମା ଡାକ୍ତର, ଆଉ ଝିଅଟା ମୋର ଅଫେରା ବାଟର ବାଟୋଇ। ଆକ୍ସିଡେଣ୍ଟ ପରେ ବ୍ରେନକୁ କନେକ୍ସନ କରୁଥିବା ଭେନ୍ ଗୁଡାକ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ମେଡିକାଲ ସାଇନ୍ସ ଅନୁସାରେ ମୋ ଝିଅର ପରମାୟୁ ମାତ୍ର ଆଉ 2 ବର୍ଷ। 2 ବର୍ଷ ପରେ ମତେ ଆଉ କିଏ ଡାକିବ "ଡାଡ୍! ଡାଡ୍! ଡାଡ୍!" କିଏ ମତେ ଆଉ ଡାଡ୍ ଡାଡ୍ ଡାକି ମୋ ପାଖରେ ଅଳି ଅଝଟ କରିବ? କିଏ ମୋ ସୁଖ ଦୁଃଖକୁ ବାଣ୍ଟିବ? 2 ବର୍ଷ ପରେ ମୋ ଝିଅଟା ମୋ ପାଖରେ ନଥିବ, ଖୋଜୁଥିବି, ପାଇବିନି। ଛାତିର କଲିଜାକୁ ହରାଇ ଏ ଗୌରବ ପଟ୍ଟନାୟକ ବଞ୍ଚିବ କେମିତି?
ସାର୍, ନମସ୍କାର।
ତମେ?
ସାର୍, ପେପରରେ ଆପଣ ଆଡ୍ ଦେଇଥିଲି, ସେଥିପାଇଁ ଆସିଛି।
ବାୟୋଡାଟା?
ସାର୍।
ସରି ମ୍ୟାମ୍, ଆମ ନର୍ସିଂ ହୋମରେ ଯୋଉ ପୋଷ୍ଟ ପାଇଁ ଆଡ୍ ଦିଆଯାଇଥିଲା, ସେ ଚାକିରି କରିବା ପାଇଁ ତୁମ ପାଖରେ ଯୋଗ୍ୟତା ନାହିଁ। ଆସିପାର।
ସାର୍, ଏମିତି କଥା କହି ମୋ ମନ ଭାଙ୍ଗି ଦିଅନ୍ତୁନି ସାର୍। ସାର୍, ସତ କଥାଟା ହେଉଛି, ମୋ ବାପା ମୋତେ ମୋ ଘରୁ ବାହାର କରିଦେଇଛନ୍ତି, ମୁଁ ମୋ ନିଜ ଇଚ୍ଛାରେ ବାହା ହେଇଛି ବୋଲି। ସାର୍, ଏ ସହରକୁ ଆସିବାର 10 ଦିନ ହେଇଗଲାଣି। ଓଳିଏ ଖାଇଲେ ଓଳିଏ ପାଣି ପିଇକି ଶୋଇପଡ଼ୁଛି ସାର୍। ସାର୍, ମନା କରନ୍ତୁନି। ଏ ଚାକିରିଟା ନ ମିଳିଲେ ଆମେ ସ୍ୱାମୀ ସ୍ତ୍ରୀ ଭୋକ ଉପାସରେ ମରିଯିବୁ ସାର୍। ମୁଁ ଆପଣଙ୍କର ହାତ ଯୋଡ଼ୁଛି, ଆପଣ ଗୋଡ଼ ତଳେ ପଡ଼ିବା ପାଇଁ ରାଜି।
ୟଙ୍ଗ ମ୍ୟାନ୍, ଦେଖ, ଚାକିରିଟା କୌଣସି ଗଛର ଫଳ ନୁହେଁ ଯେ ମୁଁ ତୋଳି ଆଣି ତୁମ ହାତରେ ଦେଇଦେବି। ଥରେ ତ କହିଲି, ଏ ପୋଷ୍ଟ ପାଇଁ ତୁମ ପାଖରେ ଯୋଗ୍ୟତା ନାହିଁ, ତୁମେ ଆସିପାରିବ। ହଁ, ଅଭାବ ଅଛ କହିଲେ କିଛି ସାହାଯ୍ୟ କରିପାରେ, ହେଲେ ଚାକିରି ଦେଇପାରିବିନି। ବରଂ ବେଟର ହବ ତୁମେ ଅନ୍ୟ କୋଉଠି ଟ୍ରାଏ କର, ଯୋଗ୍ୟତା ଅନୁସାରେ ଜବ୍ ମିଳିଯାଇପାରେ।
ପ୍ଲିଜ ସାର୍, ବୁଝିବାକୁ ଚେଷ୍ଟା କରନ୍ତୁ। ଚାକିରିଟା ମୋର ନିହାତି ଦରକାର ସାର୍। ସାର୍।
ଇମୋସନାଲ ହବାର କୌଣସି କାରଣ ନାହିଁ ୟଙ୍ଗ ମ୍ୟାନ୍। ଯେତେ ଇମୋସନାଲ ହେଲେ ବି ଏ ଚାକିରି ମୁଁ ତୁମକୁ ଦେଇପାରିବିନି। ଆସିପାର।
ଠିକ ଅଛି ସାର୍, ଚାଲି ଯାଉଛି, କିନ୍ତୁ ବଡ଼ ଆଶା ନେଇକି ଆସିଥିଲି, ହେଲେ ଆଖିରେ ଆଖିରେ ଲୁହ ନେଇ ଚାଲିଯାଉଛି। ଆସୁଛି ସାର୍, ନମସ୍କାର।
ତମେ ଫେରି ଆସ। ତମର ମନେ ଅଛି, ଆମେ ହନିମୁନ ଟୁରରେ ମନାଲି ଯାଇଥିଲେ? ହଠାତ୍ ତମ ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା, ରକ୍ତ ଜୁଡ଼ୁବୁଡ଼ୁ ହେଇ। ମୁଁ ତମକୁ ବହୁତ ଖୋଜିଛି, ହେଲେ କୋଉଠି ପାଇଲିନି। ଏଇ ସମୀର, ଏତେ ଦିନ ହେଲା ତମେ କୋଉଠି ଥିଲ? ତମେ ସ୍ୱାତି କେମିତି ତମେ ଭୁଲି ଯାଇଥିଲ?
ସମ୍ବିତ କିଏ? ସ୍ୱାତି କିଏ? ମୁଁ ସେମାନଙ୍କୁ ଚିହ୍ନେ ନାହିଁ କି ଜାଣେ ନା।
କିଛି ଶୁଣିବିନି। ଏତେ ଦିନ ପରେ ତମେ ଫେରିଛ ମାନେ ତମ କଥା ମୁଁ କିଛି ଶୁଣିବିନି। ଡାଡି, ଏ ଦେଖ ଦେଖ, ତମ ଜୁଆଇଁ ସମ୍ବିତ ଫେରିଛି।
ଏ ମା, ମାଲୋ, ତୁ କଥା କହିପାରୁଛୁ? କଥା କହିପାରୁଛୁ ତୁ? ମୋ ଆଖିକି ମୁଁ ବିଶ୍ୱାସ କରିପାରୁନି ନା ମା, ତୁ କଥା କହିପାରୁଛୁ?
ମୁଁ ସମ୍ବିତକୁ ଦେଖି ସାରିଲା ପରେ ମୋ ଆଖିଟାକୁ ମୁଁ ବିଶ୍ୱାସ କରିପାରୁନି। ମୋ ସମ୍ବିତ ଫେରିଛନ୍ତି, ହେଲେ ମୋ ହାତରେ ଶଙ୍ଖା ନାହିଁ କି ମଥାରେ ସିନ୍ଦୁର ନାହିଁ। ମୁଁ ଯାଉଛି, ଶଙ୍ଖା ସିନ୍ଦୁର ନେଇ ଆସୁଛି। ମୋ ସମ୍ବିତ ପୁଣି ଥରେ ମତେ ସାଧବ ପୁଅ ବେଶରେ ସଜେଇ ଦେବେ।
ହଁ, ମା।
ମୁଁ ଯାଉଛି।
ସାର୍, ଆପଣଙ୍କ ଝିଅ ଏମିତି କଣ କହୁଛନ୍ତି? ମୁଁ ତ କିଛି ବୁଝିପାରୁନି।
ସେ ଅନେକ କଥା। ଏଇ ମୋ ଝିଅ ସ୍ୱାତି, ଝିଅଟା ମୋ ଛାତିର କଲିଜା, ମୋ ଜୀବନ। ମୋ ଜୀବନକୁ ମୁଁ ଇଞ୍ଜିନିୟର ସମ୍ବିତ ଚୌଧୁରୀ ହାତରେ ଟେକି ଦେଇଥିଲି। ବାହାଘର ପରେ ହନିମୁନ ଟୁରରେ ସେମାନେ ମୋନାଲି ଯାଇଥାନ୍ତି। ଦୁର୍ଭାଗ୍ୟ, ତାଙ୍କ ଗାଡ଼ିଟା ସେଠି ଆକ୍ସିଡେଣ୍ଟ ହେଇଗଲା। ଆଉ ସେ ଆକ୍ସିଡେଣ୍ଟରେ ସମ୍ବିତଟା ସବୁଦିନ ପାଇଁ ଆଖି ବୁଜିଦେଲା। ଆଉ ଝିଅଟା ମୋର ତା ବାକ୍ଶକ୍ତି ହରେଇ ବସିଲା। ୟଙ୍ଗ ମ୍ୟାନ୍, ମୁଁ ବୁଝିପାରୁନି କାହିଁକି କେଜାଣି ସେ ଆଜି ତୁମକୁ ଦେଖି ସାରିବା ପରେ ତା ବାକ୍ଶକ୍ତି ଫେରି ପାଇଛି। ହେଲେ ମେଡିକାଲ ସାଇନ୍ସ ଅନୁସାରେ ମୋ ଝିଅର ପରମାୟୁ ମାତ୍ର 2 ବର୍ଷ। ଏଇ 2 ବର୍ଷ ଝିଅଟାକୁ ଟିକେ ଖୁସିରେ ରଖିବା ପାଇଁ ମୁଁ ତୁମକୁ ଗୋଟେ କଥା କହିବି, ରଖିବ?
ହଁ ସାର୍, କୁହନ୍ତୁ ସାର୍।
2 ବର୍ଷ ପାଇଁ ତୁମେ ମୋ ଝିଅ ମଥାରେ ଟୋପାଏ ସିନ୍ଦୁର ଦେଇପାରିବ?
ଆଉ କାହା ମଥାରେ ମୋ ସିନ୍ଦୁର ଲାଗି ସାରିଛି ସାର୍।
2 ବର୍ଷ ପରେ ତୁମେ ତୁମ ସିନ୍ଦୁର ପାଖକୁ ଫେରିଯିବ। ଚାକିରି ଦରକାର ଦେବି, ଯେତେ ଟଙ୍କା ଚାହିଁବ ଦେବି, ତୁମ ପାଇଁ ଟଙ୍କାର ପାହାଡ଼ ତିଆରି କରିଦେବି।
ସ୍ୱାମୀ ସ୍ତ୍ରୀଙ୍କର ପବିତ୍ର ସମ୍ପର୍କର ମୂକ ସାକ୍ଷୀ ହେଉଛି ଟୋପାଏ ସିନ୍ଦୁର, ଯାହାକୁ କେବଳ ଭରସା କରାଯାଏ। ସେ ସିନ୍ଦୁରରେ କେବେ ମୁଁ ଲକ୍ଷ୍ମଣ ରେଖା ହେଇପାରିବିନି।
Young man,
ମୋର ଚାକିରି ଦରକାର ନାହିଁ ସାର୍, ବ୍ୟାଙ୍କ ବାଲାନ୍ସ ଦରକାର ନାହିଁ, ଟଙ୍କା ପଇସା ଦରକାର ନାହିଁ, କିଛି ଦରକାର ନାହିଁ। ମୋ ପାଇଁ ମୋ ଜୀବନ ସାଥୀ ବଡ଼। ଆସୁଛି ସାର୍, ନମସ୍କାର।
ସମ୍ବିତ, ଦେଖ, ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି। ଦିଅ ମତେ, ଶଙ୍ଖା ସିନ୍ଦୁର ପିନ୍ଧେଇ ଦିଅ। ନିଅ ସମ୍ବିତ, ନିଅ।
ମୋ ଝିଅ ମଥାରେ ଟୋପାଏ ସିନ୍ଦୁର ଦିଅ। ଗୋଟେ ହତଭାଗିନୀ ବାପା, ହତଭାଗିନୀ ଝିଅର ବାପା ଆଜି ନାଚାର ହେଇ ତମକୁ ହାତ ଯୋଡୁଛି। ତୁମେ ମୋ ଝିଅ ମଥାରେ ଟୋପାଏ ସିନ୍ଦୁର ଦିଅ ବାପା।
ଏଇ ଇଆଡ଼େ କଣ? ନିଅ, ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦିଅ। ଆରେ ଧର ଧର ସମ୍ବିତ, ଧର। ସମ୍ବିତ! ଡାଡି, ସମ୍ବିତ ଚାଲିଗଲେ ଡାଡି। ତାଙ୍କୁ ଅଟକାଅ ଡାଡି। କେମିତି ତାଙ୍କ ସ୍ୱାତିକୁ ବୋଲି ସେ ଚାଲିଗଲେ? ଶଙ୍ଖା ସିନ୍ଦୁର କେମିତି ନେଇକି ଦେଇ ଚାଲିଗଲେ?
ଏ ମା, ତତେ ମୁଁ କଣ କହି କେମିତି ବୁଝେଇବି ଲୋ? ନିଜେ ବି ବୁଝିପାରୁନି। ଯୋଉଠି ସିନ୍ଦୁର ଭର କରିଦିଏ, ସେଠି କହିବା କାହାକୁ, ଶୁଣିବ ବା କିଏ? ମନକୁ ବୁଝେଇ ଦେ ଲୋ ମା, ମନକୁ ତ ବୁଝେଇ ଦେ। ସମ୍ବିତଙ୍କ ସିନ୍ଦୁର ତ ଭାଗ୍ୟରେ ନାହିଁ, କାହିଁକି ନା ଏଠି ପରା ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ।
ସ୍ୱାମୀ ସିନ୍ଦୁର।